ଦୀପାବଳି କ୍ଷଣିକ ସୁଖ ପାଇଁ ଜୀବନକୁ ଜଳାଞ୍ଜଳି। ଆମେ ଏଇ ସୃଷ୍ଟିର ଜଣେ ଜଣେ ଅପୂର୍ବ ସାମବେଦଶୀଳ ବ୍ୟକ୍ତି। ବର୍ତ୍ତମାନ ଦେଶ, ଦୁନିଆ, ପ୍ରକୃତି ଓ ପରିବେଶ କେତେ କଳୁଷିତ ଓ କେତେ ପ୍ରଦୂଷିତ, ତାହା ସହଜରେ ଅନୁମେୟ। ଯେଉଁମାନେ ଏପରି କରୁଛନ୍ତି, ସେମାନେ ଅସାମାଜିକ ବ୍ୟକ୍ତି ନୁହନ୍ତି। ମଣିଷର ବୁଦ୍ଧି ଆଜି ସଂସ୍କୃତି ଓ ପରମ୍ପରା ଏବଂ ଧର୍ମର ଦ୍ୱାହି ଦେଇ ଏପରି ପର୍ବପର୍ବାଣୀ ପାଳନ କରୁଛି। ସେ ନିଜେ ନିଜକୁ ଭୟଙ୍କର ବିପଦ ଆଡ଼କୁ ଟାଣି ନେଉଛି। ଜଳ, ସ୍ଥଳ, ବାୟୁ, ଖାଦ୍ୟ ପାନୀୟ ସବୁ ବିଷାକ୍ତ। ଏହି ଲେଖାଟି ଆସନ୍ତା ଦୀପାବଳିକୁ ନେଇ। ଆତସବାଜି କେବଳ ଦୀପାବଳିର ଧର୍ମ ନ ହେଉ, ପିତୃପୁରୁଷଙ୍କୁ ଆଲୋକ ଦେଖାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉ। ବାଣର ବିଷାକ୍ତ ଧୂଆଁରେ ପିତୃପୁରୁଷ ମର୍ତ୍ତ୍ୟକୁ ନ ଆସି ଅଧା ବାଟରୁ ଫେରିଯିବେ। ଆମେ ତ ଶ୍ୱାସରୁଦ୍ଧ ହୋଇ ମରିବା, ଆମ ପିଲାମାନଙ୍କୁ ଅଧା ମାରିବା। ତେଣୁ ଆଲୋକର ପର୍ବ ଏହି ଶୁଭ ଦୀପାବଳି ସବୁଜ ହେଉ। ଦେଶୀ ମାଟି ଦୀପ, ସଞ୍ଜ ସଳିତା, ଘଣା ସୋରିଷ ରାଶି ବା ଜଡ଼ା କରଞ୍ଜ ତେଲର ଦୀପ ଜାଳିବା। କାଉଁରିଆ କାଠି ଜାଳିବା ପାଇଁ ପରିବାରର ସମସ୍ତ ସଦସ୍ୟଙ୍କୁ ସାମିଲ କରିବା। ଆଉ ବାଣ ଫୁଟାଇବା ନାହିଁ। ଆମ ସଂକଳ୍ପ ପ୍ରକୃତି ପରିବେଶକୁ ସୁରକ୍ଷା ପ୍ରଦାନ କରୁ, ଏତିକି ଅନୁରୋଧ। Bureau report, news 10 Odia.